ଏବେ ଆସନ୍ତୁ ନଜର ପକାଇବା ମୁଲାୟମଙ୍କ ସମ୍ପର୍କରେ 10ଟି ବଡ଼ କଥା ଉପରେ। ଉତ୍ତରପ୍ରଦେଶର ନେତାଜୀ ନାମରେ ସେ ସୁପରିଚିତ ଥିଲେ। ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଜୟପ୍ରଦା, ସଞ୍ଜୟ ଦତ୍ତଙ୍କୁ ଦଳରେ ସାମିଲ କରିଥିଲେ। ଲୋହିଆ ଓ ରାଜନାରାୟଣଙ୍କ ସମାଜବାଦୀ ଆଦର୍ଶରେ ଅନୁପ୍ରାଣିତ ଥିଲେ ମୁଲାୟମ ସିଂ ଯାଦବ। 1989ରୁ 1991, 1993ରୁ 1995, 2003ରୁ 2007 ଥିଲେ ମୁଖ୍ୟମନ୍ତ୍ରୀ। ରାଜନୀତିକୁ ଆସିବା ପୂର୍ବରୁ ବଡି ବିଲ୍ଡର ଥିଲେ ମୁଲାୟମ ସିଂ ଯାଦବ। ଏଥିସହିତ 2004ରେ ଗୁନାଓ ବିଧାନସଭା ଉପନିର୍ବାଚନରେ ପାଇଥିଲେ 92% ଭୋଟ। ଗରିବ, ଦଳିତ, ପଛୁଆଙ୍କ ଲାଗି ଗଡଫାଦର ଥିଲେ ମୁଲାୟମ। ଦଳର ସଂକେତ ସାଇକେଲ ସାଧାରଣ ନାଗରିକଙ୍କ ଜନଜୀବନକୁ ପ୍ରତିଫଳିତ କରୁଥିଲା। ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ହେବାରେ ଜାତୀୟ ରେକର୍ଡର ଅଧିକାରୀ ରହିଛନ୍ତି। ଛାତ୍ର ଜୀବନରେ ବେଶ ପ୍ରତିଭା ସମ୍ପନ୍ନ ଥିଲେ ମୁଲାୟମ ସିଂ ଯାଦବ। ମୁଲାୟମ ସିଂ ଯାଦବଙ୍କ ବିୟୋଗରେ ସାରା ଦେଶ ଆଜି ଶୋକ ପ୍ରକାଶ କରୁଛି। ମୁଖ୍ୟମନ୍ତ୍ରୀ
पूछने के लिए गया था, हॉस्पिटल भी गया था और उस समय भी स्थिति बड़ी नाजुक थी बनी हुई, लेकिन फिर भी प्रभु से हमने उस समय कामना की थी। लेकिन अब जो भी प्रभु की इच्छा होती है वैसा ही होता है। वो हमारे बीच में नहीं रहे। बड़ा हमें इस बात के लिए कष्ट दुख भी है। मैं अपनी ओर से, हरियाणा सरकार की ओर से उनके लिए शांति की प्रार्थना करता हूँ प्रभु से और उनके चरणों में श्रद्धांजलि अर्पित।